ହସ୍ପିଟାଲର ଟ୍ୟାପ୍ ଖୋଲିଲେ ମଣିଷ ରକ୍ତ ମିଶିଥିବା ପାଣି ଆସୁଥିଲା। ରୋଗୀଙ୍କ ପିଇବା ପାଣିରେ କେତେବେଳେ ମଣିଷର ଚମଡ଼ା ତ କେତେବେଳେ ମଣିଷର ଚୁଟି ଭାସୁଥିଲା। କିନ୍ତୁ ଯେତେବେଳେ ସେହି ପିଇବା ପାଣିରେ ଆଙ୍ଗୁଠି ଆଉ ନଖ ବାହାରିଥିଲା, ସେତେବେଳେ ସମସ୍ତଙ୍କ ହୋସ୍ ଉଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମେଡ଼ିକାଲ କଲେଜକୁ। ଇଏ ହେଉଛି ମହର୍ଷି ଦେବରାହା ବାବା ମେଡ଼ିକାଲ କଲେଜ, ଯାହା ଗୋଟିଏ ସରକାରୀ ମେଡ଼ିକାଲ କଲେଜ ଥିଲା, ଯେଉଁଠି ଶହ ଶହ ଡାକ୍ତର ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ଏବଂ ହଜାର ହଜାର ସଂଖ୍ୟକ ରୋଗୀ ଏହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ତାରି ଭିତରେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତାକୁ ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, ହସ୍ପିଟାଲର ପିଇବା ପାଣିରେ ମଣିଷର ରକ୍ତ ଆସିଥିଲା। ମଣିଷ ରକ୍ତ ଆସିବା ପରେ ସମସ୍ତେ ସନ୍ଦେହ ପଡ଼ିଯାଇଥିଲେ। କିନ୍ତୁ ସନ୍ଦେହକୁ ଏଡ଼ାଇ ଦେଲା ପରେ ପୁଣି ଥରେ ସେହି ପିଇବା ପାଣିରେ ଧୀରେ ଧୀରେ କରି ମଣିଷ ଚମଡ଼ା ଭାସିଥିଲା। କେତେବେଳେ ଚମଡ଼ା ଭାସୁଥିଲା ତ ପୁଣି କେତେବେଳେ ଚୁଟି ଆସି ସେ ପିଇବା ପାଣିରେ ପଡ଼ୁଥିଲା। କିନ୍ତୁ ଯେତେବେଳେ ରୋଗୀଙ୍କ ସନ୍ଦେହ ହେଇଥିଲା, ସମସ୍ତେ ମିଶି ପିଇବା ପାଣିକୁ ଯାଞ୍ଚ କରିବା ପାଇଁ ଅଭିଯୋଗ କରିଥିଲେ। କିନ୍ତୁ ହସ୍ପିଟାଲର କର୍ତ୍ତୃପକ୍ଷ ସେଥିପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସେହି ପିଇବା ପାଣି ଭିତରୁ ଗୋଟିଏ ମଣିଷର ଆଙ୍ଗୁଠି ସହିତ ନଖ ମଧ୍ୟ ବାହାରିଥିଲା, ଯାହାକୁ ଦେଖିଲା ପରେ ପୁରା ହସ୍ପିଟାଲରେ ଯେମିତି ଚହଳ ମଚି ଯାଇଥିଲା। ହସ୍ପିଟାଲର ପିଇବା ପାଣିରେ ମଣିଷ ଆଙ୍ଗୁଠି ଭାସୁଛି କହି ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଆଉ ତାକୁ ଯେତେବେଳେ ଯାଞ୍ଚ କରିବା ପାଇଁ ଗୋଟିଏ ଟିମ୍ ହସ୍ପିଟାଲର ଛାତ ଉପରେ ଥିବା ପାଣି ଟାଙ୍କିକୁ ଯାଇ ଦେଖିଥିଲେ, ସେତିକି ବେଳେ ସେ ଦୃଶ୍ୟ ସମସ୍ତଙ୍କୁ ଯେମିତି ହୋସ୍ ଉଡ଼ାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲର ପାଣି ଟାଙ୍କି ଭିତରେ ଗୋଟିଏ ମଣିଷର ଶବ ପଡ଼ିଥିଲା। ଆଉ ସେ ଶବ ଭିତରୁ ବାହାରୁଥିବା ଗୋଟି ଗୋଟି ଜିନିଷ ପିଇବା ପାଣିରେ ରୋଗୀଙ୍କୁ ଦିଆଯାଉଥିଲା। କେତେବେଳେ ରୋଗୀ ରକ୍ତ ମିଶିଥିବା ପାଣି ପିଉଥିଲେ ତ କେତେବେଳେ ଚମଡ଼ା ମିଶିଥିବା ପାଣିକୁ ଛାଣି ରୋଗୀଙ୍କୁ ପିଇବାକୁ ଦିଆଯାଉଥିଲା। ଏମିତିକି ଡାକ୍ତର, ଷ୍ଟୁଡେଣ୍ଟ ସମସ୍ତେ ସେ ପାଣିକୁ ବ୍ୟବହାର କରୁଥିଲେ। ସେ ପାଣି କିଏ ପିଉଥିଲା ତ କିଏ ଗାଧଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ସେଇ ଟାଙ୍କି ଭିତରୁ ଯେତେବେଳେ ମଣିଷର ଶବ ମିଳିଥିଲା, ସେତେବେଳେ ଏମିତି ଗୋଟିଏ ସତ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ 2ରୁ 3 ଦିନ ଧରି ଏ ହସ୍ପିଟାଲରେ ଏମିତି କିଛି ଅଜବ ଜିନିଷ ଘଟିବାରେ ଲାଗିଥିଲା। ପିଇବା ପାଣିରେ ଏପଟ ସେପଟ ଜିନିଷ ମିଶିଥିବା ଯୋଗୁଁ ଯେତେବେଳେ ରୋଗୀମାନେ ପ୍ରତିବାଦ କରିଥିଲେ, ସେତିକିବେଳେ ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସକ ସମସ୍ତେ ଯାଇ ସେଇ ପାଣି ଟାଙ୍କିକୁ ଖୋଲିଥିଲେ। ଦେଖିଲା ବେଳକୁ ସତକୁ ସତ ସେଇ ଟାଙ୍କି ଭିତରେ ଗୋଟିଏ ମଣିଷର ଶବ ପଚି ସଢ଼ି ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରେ ଦର୍ଶକ ବନ୍ଧୁ, ସେ ଶବକୁ ବାହାର କରାଯାଇ ପୋଲିସର ଉପସ୍ଥିତିରେ ତାକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। କିନ୍ତୁ ଏତେ ଦିନ ଧରି ଯେଉଁ ରୋଗୀମାନେ, ଡାକ୍ତରମାନେ ଏବଂ ଛାତ୍ରଛାତ୍ରୀମାନେ ସେଇ ମଣିଷ ଶବ ମିଶା ପାଣିକୁ ପିଉଥିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ଏ ପାଣି ଟାଙ୍କି ଭିତରକୁ ଶବ ଆସିଲା କେମିତି? କେମିତି ହସ୍ପିଟାଲର ଟାଙ୍କି ଭିତରେ ମଣିଷର ଶବକୁ ଭର୍ତ୍ତି କରାଗଲା? ଆଉ ଏ ଶବ ଜଣକ କିଏ ଥିଲା? କାହିଁକି ତାକୁ ହତ୍ୟା କରାଗଲା? ତାକୁ ନେଇ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାରେ ଘଟିଯାଇଥିବା ବେଳେ ଏହି ଜିଲ୍ଲା ସରକାରୀ ହସ୍ପିଟାଲର ଏହି ଦୃଶ୍ୟକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସାରା ଦେଶରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ହେଉଛି। Bureau report, A1 Odia.